ଯଦି ଏଥି ନର୍ମାଲ ଲୋକଟେ ବସିଥିଲା, ତାର ଅବସ୍ଥା କାଣା ହେବା ତମେମାନେ ଭାବି ପାରୁଛ? ରାମ ରାମ, ଜୟ ଶ୍ରୀରାମ। କେନ୍ତା ସବେ? ଚାଲ ଭିଡ଼ିଓ କର୍ମା ଷ୍ଟାର୍ଟ। ତ ସକାଳୁ ସକାଳୁ କଣ୍ଟାଦୁଲିର କାମ ଷ୍ଟାର୍ଟ ହେଇଥିଲା ଆଉ କଣ୍ଟାଦୁଲି କାମ ରେଡ଼ି ବି ହେଇଗଲା ଆଉ ଦୁଲି ଲାଗ୍ବା ଇନ। ପୂଜା ସାମଗ୍ରୀ ଆମେ ସବୁ ରେଡ଼ି କରିଦେଲୁ। ସନ୍ଧ୍ୟାରେ ଆମେ ବାହାରି ଗଲୁ ପୂଜା କରବାର୍ ଲାଗି। ଆର୍ ମନ୍ଦିରକେ ଆମର ଦେଖିପାରୁଥିବ, ଚାଲି ଚାଲି ଆମେ ବାହାରିଲୁ ନଦୀକେ। ନଦୀରେ ପୂଜା ପାନି ପୁନି ମାରିକରି ପୂଜା ସାମଗ୍ରୀ ରଖିଲୁ। ଠିକ୍ ପୂଜା କଲା ଟାଇମ୍ରେ ଏତେ ଜୋର ବର୍ଷା ହେବ ବୋଲି ମୁଇଁ ଭାବି ନାଇଥାଇ। ବହୁତ ଜୋର ବର୍ଷା ହେଲା। ତାପରେ ଦୀପ ଲଗାଲେ, ମାଚିସ୍ ମାରିଲୁ, ମାଚିସ୍ ବି ନାଇଁ ଜଲୁଥାଇ। ବହୁତ ଜୋର ପବନ ମାରୁଥିଲା, ବର୍ଷା ବି ବହୁତ ଜୋର ହେଉଥିଲା। ବହୁତ ଟ୍ରାଏ କଲା ପରେ ବି ନାଇଁ ହେଉଥାଇ। ବାରମ୍ବାର ମାନେ ମାଚିସ୍ ମାରିଲା ପରେ ଲାଷ୍ଟକେ ଲାଇଟର୍ରେ ଜଳିଲା। ତାପରେ ପୂଜା ଷ୍ଟାର୍ଟ ହେଲା। ପୂଜା ଷ୍ଟାର୍ଟ ହେଲା ପରେ ବରୁଆମାନେ ଗାଧେଇ ଗଲେ। ଗାଧେଇ କରି ଦେବୀ ଆସିଲେ, ଗୁଟ ଗୁଟ କରି ଧରିକି ଆମେ ଉପରକେ ଆସିଲୁ। ତାର ବାଦ ବହୁତ ଜୋର ବର୍ଷା, ତ ବର୍ଷା ଛାଡ଼ବାର୍ ନାଁ ନାଇଁ ଧରେ। ଫେର୍ ବରୁଆ ଆସିଲେ। ବରୁଆ ଇମାନଙ୍କୁ ସମ୍ଭଲା ବହୁତ ମୁସ୍କିଲ ହେଉଥିଲା। ତାପରେ ଗୋଟେ ବରୁଆ ଆସିଲେ, ଗୋଟେ ବରୁଆ ପଡ଼ିଗଲେ, ତାଙ୍କୁ ଧରିଲେ ସବୁ ପିଲାମାନେ। ତାପରେ ପୂଜାରୀ ଆସିଲେ, ସବୁ ବରୁଆମାନଙ୍କୁ ପୂଜା କଲେ। ତାପରେ ଦେବୀ ନାଚି ନାଚିକରି ମନ୍ଦିରକେ ଆସୁଛନ୍। ଗୁଟ ଗୁଟ କରି ସବୁ ଆସିଲେ, ମନ୍ଦିରରେ ସବୁ ବସିଲେ, ସବୁକର ନାଁରେ ପୂଜା ହେଲା। ତାପରେ ପୂଜା ହେଇସାରିଲା ପରେ ମନ୍ଦିର ନଜାରା କିଛି ଏନ୍ତା ଦିଶୁଥିଲା। ଆର୍ 5 ଦିନଟେ ଏଇ ପୂଜାଟା ଆମର ହେବା, ପାର୍ଟ ବାଇ ପାର୍ଟ ଭିଡ଼ିଓ ଆସବା। ଯଦି ଯିଏ ଦେଖବାର୍ ଲାଗି ଚାହୁଁଛ ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖ, ଦେବୀ କେନ୍ତା ନିଆଁ ଧରିକିରି ବୁଲୁଛନ୍। ତ ଦେଖା ଆମର ନେକ୍ସଟ ପାର୍ଟରେ। Bye bye.